ଶଳା ଖେଳିବାକୁ ବିବେକ ବାଧା ଦେଲାନି। ଠିକ କରି ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ମା ଭଉଣୀ ଇଜ୍ଜତ ସହିତ ଖେଳା ଖେଳିବି, ସହିପାରିବ ତ ତମେ?
କଣ ଗଲା ବେ?
ଛାଡ଼ ମାଉସୀ, ଛାଡ଼। ମୋର ଆଙ୍ଗୁଳି ଦେଖିବାକୁ ଚେଷ୍ଟା କରୁଛୁ ଶଳା, ଆଙ୍ଗୁଳି କାଟିଦେବି। ରଜା ଘର ଛୁଆ ବେ, ରଜା ଘର ଛୁଆ। ମୋ ପରି ଏ ଭଦ୍ରଲୋକ ସ୍ୱାମୀମାନଙ୍କର ସ୍ତ୍ରୀ ସହିତ ହବି ଅଏସ କରିବା ହଉଛି ମୋର ହବି। ମାନଙ୍କର ଚେଷ୍ଟା କରିବୁ ତ ଶଳା ଜୀବନରେ ମାରିଦେବି।
ଏ ଲାଲ ମାନସିଂ, ସେ ରଜାଘର ଛୁଆ କାହାଣୀ ତୋ ପାଖରେ ରଖ। ଯେ ବଗଳା ମୋର ପଦ ପାଇଁ ଚେଷ୍ଟା କରିବୁ, ଚପଲରେ ସେକିଦେବି ମୁହଁ ନଷ୍ଟ ଚମକତି।
ଦେଖୁଛ ଧରା, ଏଇଠି ଛିଡ଼ା ହେଇକି ଚପଲରେ ମାରି ପକଉଛି, ଆଉ ତମେ ଛିଡ଼ା ହେଇ କଣ ତାମସା ଦେଖୁଛ?
ଓ ମିଷ୍ଟର ଧର୍ମପଦ ସାହାଣୀ, ତମର ଏଇ ପାଟିର ଭାଷା ଗୁଡ଼ା ଖାଲି ଖାଇଟା ହେଇପାରୁଛି। କଣ ଖାଲି ଫମ୍ପା ମାଠିଆ ଭଳି ଗର୍ଜନ କରୁଛ ନା ପକେଟର ଓଜନ କେବେ ଅନୁମାନ କରିଛ? କେତେ ଟଙ୍କା ରୋଜଗାର କରୁଛ ତମେ? କହିଲେ କଣ?
ଆରେ କଣ
ଏଇ ପାଟିର ଭାଷା ଗୁଡ଼ା ଖାଲି ଖାଇଟା ହେଇପାରୁଛି। କଣ ଖାଲି ଫମ୍ପା ମାଠିଆ ଭଳି ଗର୍ଜନ କରୁଛ ନା ପକେଟର ଓଜନ କେବେ ଅନୁମାନ କରିଛ? ଆରେ କେତେ ଖଣ୍ଡ ଗହଣା କିଣି ଦେଇଛ? ଆରେ କେତେ ଖଣ୍ଡ ଶାଢ଼ୀ କିଣି ଦେଇଛ ତମେ? ଶୁଣ, ତମର ଗର୍ଜନ ପ୍ରବଳ, ହେଲେ ପକେଟଟା ବହୁତ ଦୁର୍ବଳ।
ଧରା, ଖାଲି ଗହଣା ପିନ୍ଧିଦେଲେ କି ଭଳି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ଆରେ ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ଆଉ ଏ ସମ୍ପର୍କ ଆଗରେ ୟାର ମୂଲ୍ୟ କିଛି ନଥାଏ ଧରା, କିଛି ନଥାଏ।
ମୁଁ ବଡ଼ ସୋସାଇଟିର ଲେଡି।